ନମସ୍କାର। ଯେଉଁମାନେ ଆମର ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଆପଣ ଏଇ ସବସ୍କ୍ରାଇବ୍ ଟିଭି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୁଁ ସସ୍ମିତ୍ ପଲାଇ। ଆଜି ଏକ ସୁନ୍ଦର ବିଷୟବସ୍ତୁ, ଈଶ୍ୱର ଯାହା କରନ୍ତି ସବୁ ପ୍ରାଣୀଙ୍କର ମଙ୍ଗଳ ପାଇଁ। ବନ୍ଧୁ, ଆମେ ସମସ୍ତେ ଜାଣିଛେ ଈଶ୍ୱର ଯାହା କରନ୍ତି ସବୁ ପ୍ରାଣୀଙ୍କର ମଙ୍ଗଳ ପାଇଁ, କିନ୍ତୁ କେମିତି? ଆପଣ କ'ଣ ଏଇ କଥାକୁ ହୃଦୟଙ୍ଗମ କରିଛନ୍ତି? ନିଜର ବ୍ୟକ୍ତିଗତ ଜୀବନରେ ଏହି ଉକ୍ତିକୁ ଆପଣମାନେ ଅନୁଭବ କରିଛନ୍ତି? ତେବେ ଆସନ୍ତୁ ଜାଣିବା ଏହା କେମିତି ଏବଂ କିପରି। ଆପଣମାନେ ସମସ୍ତେ ଶକୁନ୍ତଳା ଏବଂ ଦୁଷ୍ମନ୍ତଙ୍କ ବିଷୟରେ ନିଶ୍ଚିତ ଜାଣିଥିବେ। ଶକୁନ୍ତଳା ଏବଂ ଦୁଷ୍ମନ୍ତ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ଦିନେ ରାଜା ଦୁଷ୍ମନ୍ତ ଏବଂ ତାଙ୍କର ପତ୍ନୀ ଶକୁନ୍ତଳା ସେମାନେ ସେମାନଙ୍କର ପ୍ରେମ ଆଳାପରେ ବ୍ୟସ୍ତ ଥାନ୍ତି। ଠିକ୍ ଏହି ସମୟରେ ସେହି ବାଟ ଦେଇ ଋଷି ଦୁର୍ବାସା ଯାଉଥିଲେ। ସେ ଟିକେ ତୃଷାର୍ତ୍ତ ଥାନ୍ତି। ହଠାତ୍ ସେ ଗୋଟିଏ କୁଟୀର ଦେଖିଲେ ଏବଂ କୁଟୀର ପାଖକୁ ଯାଇ କହିଲେ, ମୁଁ ବହୁତ ତୃଷାର୍ତ୍ତ ଅଛି, ତୃଷ୍ଣା ନିବାରଣ ପାଇଁ ମୋତେ ଟୋପେ ଜଳ ମିଳୁ। କିନ୍ତୁ ଶକୁନ୍ତଳା ଏବଂ ଦୁଷ୍ମନ୍ତ ଏତେ ମଜବୁରରେ ଥିଲେ ଯେ ଋଷିଙ୍କର କଥାକୁ ତାଙ୍କର କର୍ଣ୍ଣଗୋଚର କଲେ ନାହିଁ। ପୁନର୍ବାର ମାଗିବା ପରେ ବହୁତ ସମୟ ପରେ ଶକୁନ୍ତଳା ଋଷିଙ୍କୁ ଆଣି ଜଳ ଦେଇଥିଲେ। ଏହିପରି ବ୍ୟବହାରରେ ଦୁର୍ବାସା ଋଷି କ୍ରୋଧିତ ହୋଇଥିଲେ। ତାଙ୍କୁ ଅଭିଶାପ ଦେଲେ ଏବଂ କହିଲେ, ତୁମେ ଯେଉଁ ପ୍ରେମକୁ ନେଇ ଏତେ ଗର୍ବିତ, ସେ ପ୍ରେମ, ସେ ଭଲ ପାଇବା ତୁମର ସବୁଦିନ ପାଇଁ ନଷ୍ଟ ହୋଇଯାଉ। ଋଷିବାକ୍ୟ ଅନ୍ୟଥା ହୁଏ ନା, ତାହା ହିଁ ହେଲା। ରାଜା ଦୁଷ୍ମନ୍ତ କିଛି କାମ ପାଇଁ ନିଜ ରାଜ୍ୟକୁ ଚାଲିଗଲେ। ତାଙ୍କର ରାଜ୍ୟକୁ ଚାଲିଯିବା ପରେ ଶକୁନ୍ତଳା ସବୁଦିନ ପାଇଁ ଏକା ହୋଇଗଲେ। ଆପଣମାନେ ଏଠି ଗୋଟେ କଥା କହିପାରନ୍ତି, ଦୁର୍ବାସା ଋଷି ବହୁତ କ୍ରୋଧୀ ଥିଲେ, ତେଣୁ ସାମାନ୍ୟ ତ୍ରୁଟିରେ ଅଭିଶାପ ଦିଅନ୍ତି। ତେଣୁ ଶକୁନ୍ତଳାକୁ ଏହିପରି ଅଭିଶାପ ଦେଇ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି ଋଷି ଦୁର୍ବାସା। ଆପଣମାନେ କହିପାରନ୍ତି, ଶକୁନ୍ତଳାଙ୍କ ଜୀବନରେ ଯାହା ଘଟିଲା ଏଥିରେ ଈଶ୍ୱରଙ୍କର ମହତ୍ ଉଦ୍ଦେଶ୍ୟ କ'ଣ? ଏଥିରେ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହେଲା, ଶକୁନ୍ତଳା ଏକା ହୋଇଗଲେ ଏବଂ ଏହାପରେ ଶକୁନ୍ତଳାଙ୍କ ଜୀବନ ଦୁଃଖମୟ ହୋଇଗଲା। କିନ୍ତୁ ବନ୍ଧୁ, ୟା ଭିତରେ ଈଶ୍ୱରଙ୍କର ଗୋଟିଏ ମହତ୍ଵ ଉଦ୍ଦେଶ୍ୟ ଥିଲା। ଋଷି ଦୁର୍ବାସା ଜାଣିଥିଲେ ଯେ ଶକୁନ୍ତଳାଙ୍କ ଗର୍ଭରୁ ଯେଉଁ ସନ୍ତାନ ସୃଷ୍ଟି ହେବ, ସେ ହେବ ଜଣେ ଆଦର୍ଶ ଚକ୍ରବର୍ତ୍ତୀ ରାଜା, ସେ ହେବ ପରାକ୍ରମଶାଳୀ, ଏ ଭୂଖଣ୍ଡରେ ସେ ହେବେ ଉଦୟମାନ ସୂର୍ଯ୍ୟ ସ୍ୱରୂପ, ସେ ହେବେ ଜଣେ ପ୍ରଜାବତ୍ସଳ ରାଜା। ଯଦି ଶକୁନ୍ତଳା ସାଧାରଣ ଚିନ୍ତାଧାରା ଦେଇ ତାଙ୍କର ଜୀବନକୁ କେବଳ ସ୍ୱାମୀ ସ୍ତ୍ରୀର ପ୍ରେମ ଭିତରେ ସୀମିତ କରି ରଖନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ନିଜ ଜୀବନକୁ ଅତିବାହିତ ନ କରନ୍ତି, ତେବେ ଏହିପରି ଜଣେ ଆଦର୍ଶ ଏବଂ ସୁଯୋଗ୍ୟ ସନ୍ତାନର ଜନ୍ମ କଦାପି ସମ୍ଭବ ନୁହେଁ। ଏହି କଥା ଋଷି ଦୁର୍ବାସା ହିଁ ଜାଣିଥିଲେ। ଋଷିଙ୍କର ଅଭିଶାପରେ ଦୁଃଖିନୀ ଶକୁନ୍ତଳା ଋଷି ଆଶ୍ରମ ଚାଲିଯାଇଥିଲେ। ସନ୍ତାନର ଜନ୍ମ ପର୍ଯ୍ୟନ୍ତ ଋଷି ଆଶ୍ରମରେ ରହିଥିଲେ। ଆଶ୍ରମର ଆଧ୍ୟାତ୍ମିକ ପରିବେଶ ଏବଂ ସ୍ୱଚ୍ଛତା ଭିତରେ ଶକୁନ୍ତଳାଙ୍କର ଚିନ୍ତା ଏବଂ ଚେତନାର ବିକାଶ ହୋଇଥିଲା। ଶକୁନ୍ତଳା ଗର୍ଭସ୍ଥ ସନ୍ତାନ ଉପରେ ଏସବୁ ସୁଚିନ୍ତା ସୁଚେତନାର ପ୍ରତିଫଳନ କରାଇଥିଲେ। ଫଳରେ ଜଣେ ସୁଯୋଗ୍ୟ ସନ୍ତାନ ଏ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥିଲେ। ସେ ଦିନର ସେ ସୁଯୋଗ୍ୟ ସନ୍ତାନ ଥିଲେ ଚକ୍ରବର୍ତ୍ତୀ ରାଜା ଭରତ, ଯାହାଙ୍କ ନାମାନୁସାରେ ସୃଷ୍ଟି ହେଲା ଆଜିର ଏ ଭାରତବର୍ଷ। ବନ୍ଧୁଗଣ, ଈଶ୍ୱରଙ୍କର ସବୁ ଦୁଃଖ ଯନ୍ତ୍ରଣା ଭିତରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥାଏ, କିନ୍ତୁ ସେ ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଆମେ ବେଳେବେଳେ ବୁଝିପାରନ୍ତି ନାହିଁ। କାରଣ ଏହା ଏତେ ସୂକ୍ଷ୍ମ, ଏତେ ଗୋପନୀୟ ଭିତରେ ଥାଏ ଯେ ତାକୁ ସାଧାରଣ ମଣିଷ ବୁଝିପାରିବ ନାହିଁ। ପରିଶେଷରେ ଏତିକି ବୁଝିନେବା ଉଚିତ, ଈଶ୍ୱରଙ୍କର ସମସ୍ତ ଇଚ୍ଛା ଆମ୍ଭମାନଙ୍କ ପାଇଁ ମଙ୍ଗଳମୟ।
ଏଇ ଗୋଟିଏ ବାକ୍ୟକୁ ସର୍ବଦା ଚିନ୍ତନ କରି ଆପଣମାନେ ଦେଖନ୍ତୁ, ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଆପଣ କେବେ ଦୁଃଖୀ ହେବେ ନାହିଁ। ଜୀବନର ଦୁଃଖ ବୋଲି କିଛି ଆସିବ ନାହିଁ। ଯାହା ଆଜି ଆମ ଜୀବନରେ କଷ୍ଟ ବୋଲି ଆମେ ଅନୁଭବ କରୁଛନ୍ତି, ଯାହା ଆଜି ଆମ ଜୀବନରେ ଯନ୍ତ୍ରଣା ବୋଲି ଆମେ ଅନୁଭବ କରୁଛନ୍ତି, ଦିନେ ଆମ ପାଇଁ ଏଇ ଯନ୍ତ୍ରଣା, ଏଇ କଷ୍ଟ ଆମକୁ ଆନନ୍ଦ ଦେବ, ଆମକୁ ସୁଖ ଦେବ।
ପରିଶେଷରେ ଏତିକି କହିବି, ଯଦି ଜୀବନରେ ଖୁସି, ଶାନ୍ତି, ଆନନ୍ଦ ପାଇବାକୁ ଇଚ୍ଛା ଥାଏ, ଆମ୍ଭମାନଙ୍କ ଜୀବନରେ ଦୁଃଖ ଯନ୍ତ୍ରଣାକୁ ଈଶ୍ୱରଙ୍କର ଦାନ ବୋଲି ଭାବିନେଲେ, ମଙ୍ଗଳ ବୋଲି ଭାବିନେଲେ, ଦେଖିବେ ଜୀବନ ସୁଖମୟ ନିଶ୍ଚିତ ହେବ। କାରଣ ଆମ୍ଭମାନଙ୍କ ପାଇଁ କ'ଣ ମଙ୍ଗଳ ସେ କଥା ଈଶ୍ୱରଙ୍କୁ ହିଁ ଜଣା। ଚେଷ୍ଟା କରିବା ଈଶ୍ୱରଙ୍କର ସବୁ ଇଚ୍ଛାକୁ ସମ୍ମାନ ଦେବା ସହ ସବୁ ଅବସ୍ଥାରେ ନିଜକୁ ଖୁସି ରଖିବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ଅଧିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି।